ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଭଦ୍ରକ ଜିଲ୍ଲାର ବରପୁତ୍ର ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମମାଟି ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଆଗରପଡ଼ାଠାରେ ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନକୁ ଶାସକ ଦଳର ପ୍ରରୋଚନାରେ ପ୍ରଶାସନିକ ବିରୋଧକୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ତୀବ୍ର ନିନ୍ଦା କରିଛନ୍ତି। ପ୍ରତିବାଦରେ ମହତାବଙ୍କ ଶ୍ରାଦ୍ଧ ଦିବସରେ କଂଗ୍ରେସ ପକ୍ଷରୁ ଆଗରପଡ଼ାଠାରେ ଏକ ଜନଜାଗରଣ ଅଭିଯାନ ଅନୁଷ୍ଠିତ ହୋଇଛି। ଏହି ଉପଲକ୍ଷେ ଏକ ପ୍ରତିବାଦ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିବାଦ ସଭାରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଭାପତି ନିରଞ୍ଜନ ପଟ୍ଟନାୟକ ତଥା କେନ୍ଦ୍ର, ରାଜ୍ୟ ଏବଂ ଜିଲ୍ଲାର ବରିଷ୍ଠ ନେତାଙ୍କ ସମେତ ହଜାର ହଜାର କଂଗ୍ରେସ କର୍ମୀ ଏଥିରେ ଯୋଗ ଦେଇଥିଲେ। ଭଦ୍ରକ ମାଟିର ବରପୁତ୍ର ତଥା ରାଜ୍ୟର ସୁଯୋଗ୍ୟ ସନ୍ତାନ ଡାକ୍ତର ହରେକୃଷ୍ଣ ମହତାବଙ୍କ ଜନ୍ମସ୍ଥାନ ଆଗରପଡ଼ାଠାରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବା ନେଇ କାର୍ଯ୍ୟ ଆରମ୍ଭରୁ ଶାସକ ଦଳ ପକ୍ଷରୁ କାହିଁକି ଅଙ୍କୁଶ ଲଗାଗଲା, ସେ ନେଇ କଂଗ୍ରେସ ପ୍ରଶ୍ନ ଉଠାଇଛି। ଏଥିସହ ଜିଲ୍ଲା ପ୍ରଶାସନର ଏପରି ଷଡ଼ଯନ୍ତ୍ରକୁ ମଧ୍ୟ କଂଗ୍ରେସ ପକ୍ଷରୁ ନିନ୍ଦା କରାଯାଇଛି। ନିଜ ଜନ୍ମମାଟିରେ କାହିଁକି ମହତାବଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହୋଇନପାରିବ, ସେ ନେଇ କଂଗ୍ରେସ ମଧ୍ୟ ପ୍ରଶ୍ନ ଉଠାଇଛି। ତେବେ ଆଗାମୀ ଦିନରେ ମହତାବଙ୍କ ଜନ୍ମମାଟିରେ ନିଶ୍ଚିତ ଭାବେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ ହେବ ବୋଲି ପିସିସି ସଭାପତି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଯଦି ପ୍ରତିମୂର୍ତ୍ତି ସ୍ଥାପନକୁ ବିରୋଧ କରାଯାଏ, ତାହେଲେ ପ୍ରତିମୂର୍ତ୍ତି ସ୍ଥାପନ ଦାବି ନେଇ ସାରା ଓଡ଼ିଶାରେ ଶାସକ ଦଳର ଏଭଳି ହୀନମାନ୍ୟତା ନୀତିକୁ ତୀବ୍ର ବିରୋଧ କରି ଆନ୍ଦୋଳନ ହେବ ବୋଲି ସେ ଚେତାବନୀ ଦେଇଛନ୍ତି।